ବିନା ପିଆଜ, ରସୁଣ, ସାହି ଜିରା, ସାହି ଗୋଲମରିଚ, ଜାବିତ୍ରୀ, ଜାଇତ୍ରୀ, ଇଭିନ୍ ବିରିୟାନୀ ମସଲା, ପୋଦିନା ପତ୍ର କିଛି ବି ପକେଇନି। ସେଥିରେ ମୁଁ ଆଜି ଭେଜ୍ ବିରିୟାନୀ ବନେଇଥିଲି। ବିଲିଭ୍ ମି, ବହୁତ ବଢ଼ିଆ ହେଇଥିଲା। ଦ ବେଷ୍ଟ ଭେଜ୍ ବିରିୟାନୀ ହେଇଥିଲା, ଯେଉଁଟାକି ମୁଁ ମୋ ଲାଇଫ୍ରେ ତ ଫର୍ଷ୍ଟ ଟାଇମ୍ ପାଇଁ ଖାଇଲି। ସେଥିପାଇଁ ଆଜି ଆପଣମାନଙ୍କ ସହିତ ଏଇ ରେସିପିଟି ସେୟାର କରୁଛି, ଯେଉଁଥିରେ କିଛି ବି ଫ୍ୟାନ୍ସି ମସଲା କି ଗୋଟା ମସଲା କିଛି ପଡ଼ିନି। ଯେଉଁଟା ଘରେ ଯେତିକି ମସଲା ଅଛି, ସେଇ ସବୁଥିରୁ ହିଁ ପକେଇକି ବନେଇଛି। କିନ୍ତୁ ଭିଡ଼ିଓଟିକୁ ଧ୍ୟାନ ସେ ଦେଖନ୍ତୁ, କ'ଣ ପାଇଁ ନା ବହୁତ ଗୁଡ଼ିଏ ଛୋଟ ଛୋଟ ଜିନିଷ ଅଛି। ଯଦି ଆପଣ ସ୍କିପ୍ କରିଦେବେ ଆଉ ସେମିତି ଟାଇପ୍ର କରିବେନି, ତାହେଲେ ଭେଜ୍ ବିରିୟାନୀ ସେତେ ବେଶୀ ଟେଷ୍ଟି ହେବ ନାହିଁ। କ'ଣ ପାଇଁ ନା ଏଇଟା କମ୍ପ୍ଲିଟଲି ଭେଜ୍ ବିରିୟାନୀ। ଏଥର ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ପ୍ରଥମେ କ'ଣ କରିବା? ଭେଜ୍ ବିରିୟାନୀର ଭାତଟା ବନେଇକି ଆଗେ ସାଇଡ଼୍ରେ ରଖିନେବା। ସେଥିପାଇଁ ମୁଁ ଏଠି ପାଣିରେ ତିନି ଚାରିଟା ତେଜପତ୍ର, ସାତ ଆଠଟି ଗୁଜୁରାତି, ଲବଙ୍ଗ ସାତ ଆଠଟା, ଗୋଟେ ବଡ଼ ଡାଲଚିନି ଆଉ ଲୁଣ ଗଦେ ଖଣ୍ଡେ ଆଉ ଗୋଟେ ଛୋଟ ଚାମଚ ଗୋଟା ଜିରା ଦେଇଦେଇଛି, ଯେଉଁଟା ଘରେ ଥାଏ। ଆଉ ଅଳ୍ପ ରିଫାଇଣ୍ଡ ଅଏଲ୍ ଦେଇକି ପାଣିକି ବଢ଼ିଆ ଭାବରେ ଫୁଟିବାକୁ ଦେବା। ତାପରେ ମୁଁ ଏଠି 2 କପ୍ ବାସୁମତୀ ଚାଉଳ ପକାଇ ଦେଇଛି। ତାକୁ ଆମେ ଫୁଟେଇବା ଯେପର୍ଯ୍ୟନ୍ତ ଯାଇ ଭାତ 90% କୁକ୍ ନ ହେଇଯିବ। ଭାତ ହେଇସାରିଲା ପରେ ଗୋଟେ ଏମିତି ଜାଲିରେ କାଢ଼ିଦେବା, ସୋ that ତାକୁ ଆଗେ ଘଣ୍ଟେ 2 ଘଣ୍ଟା ଥଣ୍ଡା ହେବାକୁ ଦେବା। ଭାତ ଭଲ କି ଥଣ୍ଡା ହେଲେ ହିଁ କ'ଣ ହେବ ନା ବଢ଼ିଆ ଝୁରଝୁରିଆ ବିରିୟାନୀ ହେବ। ସେଥିପାଇଁ ମୁଁ ଆଗେ ଭାତ ବନେଇକି ଗୋଟେ ସାଇଡ଼୍ରେ ରଖିନିଏ। ଏଥର ଚାଲନ୍ତୁ ଭେଜିଟେବୁଲ୍ କାଟି ନେବା। ସେଥିପାଇଁ ମୁଁ ଏଠି ଗୋଟେ ବଡ଼ ଫୁଲକୋବି ନେଇଛି। ଆଉ ଫୁଲକୋବିକି କ'ଣ କରିବା, ଆମେ ବଡ଼ ବଡ଼ ସାଇଜ୍ରେ ସବୁ କାଟି ନେବା। ନହେଲେ କ'ଣ ହେବ ନା ଯେତେବେଳେ ବିରିୟାନୀ ଆମେ ମସଲା ସହିତ କଷିବା ଭେଜିଟେବୁଲ୍ ସବୁ, ସେ ଫିଟିଯିବାର ଚାନ୍ସେସ୍ ଥାଏ, ଯେଉଁଟାକି ବିରିୟାନୀରେ ବିଲକୁଲ ବି ଭଲ ଲାଗିବନି। ସେଥିପାଇଁ ବଡ଼ ବଡ଼ ସେପ୍ର କାଟି ନିଅନ୍ତୁ। ଏବେ କ'ଣ କରିବା? ପ୍ରଥମେ ଆମେ କାଜୁ କିସମିସକି ଭାଜିକି ସାଇଡ଼୍ରେ ରଖିନେବା। ଆକ୍ଚୁଆଲି କାଜୁ କିସମିସର ଫ୍ଲେଭର ବହୁତ ବଢ଼ିଆ ଆସେ ଭେଜ୍ ବିରିୟାନୀରେ, ଆଉ ସେଥିପାଇଁ ମୁଁ ତାକୁ ଘିଅରେ ହିଁ ଭାଜୁଛି। କିଛିଟା ମୁଁ ଘିଅରେ ଭାଜିବି ଆଉ କିଛିଟା ଭେଜିଟେବୁଲ୍ ମୁଁ ରିଫାଇଣ୍ଡ ଅଏଲ୍ରେ ଭାଜିବି, କିନ୍ତୁ କାଜୁ କିସମିସଟା ମୁଁ ଘିଅରେ ହିଁ ଭାଜୁଛି। ଆଉ ଏଇଠି ଗୋଟେ ଚାମଚ ଘିଅ ଦେଇଛି। ଭାଜିକି ପୁରା ଯେମିତି ଗୋଲ୍ଡେନ୍ କଲର୍ ହେଇଯିବ, ସେଇ ପର୍ଯ୍ୟନ୍ତ ହେଇଗଲେ ତାକୁ ଗୋଟେ ଜାଗାରେ କାଢ଼ିକି ବାହାର କରିକି ରଖିନେବା। ତାପରେ ମୁଁ ରିଫାଇଣ୍ଡ ତେଲ ଅଳ୍ପ ଦେଇକି ଫୁଲକୋବି ଯେଉଁଟା ବଡ଼ ବଡ଼ କରି କାଟିଥିଲି, ସେ ଫୁଲକୋବିକି ଭାଜୁଛି। କ'ଣ ପାଇଁ ନା ଫୁଲକୋବି ଟିକେ ଭାଜି ହେବା ପାଇଁ, କୁକ୍ ହେବାକୁ ବହୁତ ବେଶୀ ସମୟ ନିଏ। ସେଇଥିପାଇଁ ତାକୁ ଅଲଗା ଏକାଥରକେ ଭାଜି ଦେଉଛି। ତା ସାଙ୍ଗରେ ଆଉ କିଛି ଭେଜିଟେବୁଲ୍ ମିଶାଉ ନାହିଁ। ଏଇଟା ଆକ୍ଚୁଆଲି 10ରୁ 15 ମିନିଟ୍ ମୋତେ ଲାଗିଲା ଏମିତି ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ। ଆକୁ 50% କୁକ୍ କରିବା, ବେଶୀ କରିବାନି। ଆଉ ତାପରେ ପନିରକି ମୁଁ ବଡ଼ ବଡ଼ ପିସ୍ କରି କାଟି ଦେଇଥିଲି। ଆକୁ ବି ମୁଁ ରିଫାଇଣ୍ଡ ତେଲରେ ହିଁ ଭାଜି ଦେଉଛି। ଆଉ ଯେମିତି ଗୋଲ୍ଡେନ୍ କଲର୍ ଆସିବ, ସେଇ ଟାଇପ୍ର ଭାଜିକି କାଢ଼ି ନେବା। ତାପରେ ମୁଁ ସୋୟାବିନ୍ ବଡ଼ି ଗୋଟେ ମୁଠାଏ ପୁରା ନେଇଥିଲି। ତାକୁ ବତୁରେଇକି ପାଣିରେ ଆଗେ ଚୁପୁଡ଼ିକି ବାହାର କରିଦେଇଥିଲି। ତାକୁ ବି ରିଫାଇଣ୍ଡ ତେଲ ଆଉ ଘିଅ କେଉଁଥିରେ ବି ନେଇକି ଭାଜି ପାରନ୍ତି। ମୁଁ ଏଇଠି ଘିଅରେ ଭାଜିଛି ତାକୁ। ଆଉ ଟିକେ ଗୋଲ୍ଡେନ୍ କଲର୍ ଚାରିଆଡ଼େ ଆସିଗଲା ପରେ ତାପରେ ତାକୁ କାଢ଼ିକି ଆମେ ଗୋଟେ ଜାଗାରେ କାଢ଼ି ନେବା। ତାପରେ ଏବେ କ'ଣ କରିବା? ଆଳୁକୁ ବଡ଼ ବଡ଼ ସାଇଜ୍ରେ କାଟି ନେବା ଆଉ ଗାଜରକୁ ବି ଟିକେ ବଡ଼ ବଡ଼ ସେପ୍ରେ କାଟି ନେବା। ମୁଁ ଆଳୁ ଏଇଥିପାଇଁ ବଡ଼ ସେପ୍ରେ ରଖିଛି, କ'ଣ ପାଇଁ ନା ଆଳୁଟା ସିଝିକି ବହୁତ ଜଲ୍ଦି ମିଶିଯାଏ। ସେଥିପାଇଁ ଆଳୁ ଆଉ ଗାଜରକୁ ଏକା ସାଙ୍ଗରେ ଭାଜୁଛି। ଆଉ ଯେତେବେଳେ ଗୋଲ୍ଡେନ୍ କଲର୍ ହେଇଯିବ, ତାପରେ ବି ତାକୁ କାଢ଼ିକି ଆମେ ସାଇଡ଼୍ରେ ଏଗେନ୍ ବାହାର କରିନେବା, ଯେଉଁ ଜାଗାରେ ଆମେ କୋବି କାଢ଼ିଥିଲୁ। ଏବେ ଆମେ ଲାଷ୍ଟରେ ମୁଁ କ୍ୟାପ୍ସିକମ୍ କାଟିକି ରଖିଥିଲି, ଗ୍ରୀନ୍ ଆଉ ନାଲି କ୍ୟାପ୍ସିକମ୍, ଯେଉଁ ବି କଲର୍ ଆଭେଲେବୁଲ୍ ଅଛି, ସେଇ କ୍ୟାପ୍ସିକମ୍ ଅଳ୍ପ ଭାଜିଦେବା। କ'ଣ ପାଇଁ ନା କ୍ୟାପ୍ସିକମ୍ରେ କ୍ରିସ୍ପିନେସ୍ ରହିବା ଦରକାର, ସେଥିପାଇଁ ତାକୁ ଅଲଗା ଭାଜି ଦେଇଥିଲି। ଏବେ ଆମେ ସେଇ ସେମ୍ ଜାଗାରେ 2 ଚାମଚ ଘିଅ ଦେବା। ଘିଅରେ ହିଁ ବିରିୟାନୀ ବନାନ୍ତୁ, ସେଥିରେ ବହୁତ ବଢ଼ିଆ ଟେଷ୍ଟ ଆଉ ଫ୍ଲେଭର ଆସିବ, ଯେଉଁଟାକି ରିଫାଇଣ୍ଡ ତେଲରେ ପକାଇଲେ ବିଲକୁଲ ଆସିବ ନାହିଁ। ତାପରେ ଗୋଟା ମସଲା ସବୁ ପକାଇଦେବା। ଚାରି ପାଞ୍ଚଟି ଗୁଜୁରାତି, ଗୋଟେ ବଡ଼ ଅଳେଇଚ, ଗୋଟେ ଡାଲଚିନି, ଗୋଟେ ତେଜପତ୍ର ଆଉ ଗୋଟେ ବଡ଼ ଚାମଚ କାଶ୍ମୀରୀ ଚିଲି ପାଉଡ଼ର ଦେଇଦେବା ଭଲ କଲର୍ ଆସିବା ପାଇଁ। ତାପରେ ଏଠି ମୁଁ ମସଲାରେ ଯେଉଁ ପକାଉଛି, ଯେଉଁଟା କଷିବା ପାଇଁ, ସେଥିରେ କ'ଣ ହେଇଛି, ମୁଁ 2 ଇଞ୍ଚର ଅଦା, ଗୋଟେ ଛୋଟ ଚାମଚ ପାନମହୁରି, ଗୋଟେ ଛୋଟ ଚାମଚ ଜିରା, ଗୋଟେ ଛୋଟ ଚାମଚ ଗୋଟା ଧନିଆକୁ ଗ୍ରାଇଣ୍ଡ କରିକି ପେଷ୍ଟ କରିଦେଇଥିଲି। ସେଇଟା ବଢ଼ିଆ ଭାବରେ କଷି ହେଇକି ତେଲ ଅଲଗା ହେଲା ପରେ ମସଲାରୁ, ତାପରେ ସେଥିରେ କ'ଣ କରିବା, ମୁଁ ଦୁଇଟା ଟମାଟୋ ଗ୍ରାଇଣ୍ଡ କରିକି ରଖିଥିଲି। ସେଇ ଦୁଇଟା ଟମାଟୋର ପେଷ୍ଟ ଦେଇ ଦେଇକି ଆଉ ଟିକେ କଷିବା ଯେପର୍ଯ୍ୟନ୍ତ ଯେ ବଢ଼ିଆ କଲର୍ ନ ଆସିଛି। ଆଉ ସେଥିରେ ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ବି ଏକା ସାଙ୍ଗରେ ପକାଇଦେବା। କ'ଣ ପାଇଁ ନା ସେଟା ମୁଁ ଗ୍ରାଇଣ୍ଡ ମସଲାରେ ପକାଇ ନଥିଲି। ପକେଇକି ଏବେ କଷିବା। ଦେଖନ୍ତୁ, ବଢ଼ିଆ ଭାବରେ ତେଲ ଅଲଗା ହେଇଗଲାଣି। ଏବେ ଏଥିରେ ଗୋଟେ ଛୋଟ ଚାମଚ ଚିନି ପକାଇବା, ଯେଉଁଥିପାଇଁ ଆହୁରି ବଢ଼ିଆ କଲର୍ ଆଉ ଟେଷ୍ଟ ଆଉ ଫ୍ଲେଭର ଆସିବ। ଆଉ ଗୋଟେ ଛୋଟ ଚାମଚ ମୁଁ ଏଠି ଗରମ ମସଲା ପକାଉଛି। ଗରମ ମସଲା ଆକ୍ଚୁଆଲି ମୁଁ ଘରେ ବନେଇଛି, ଯେଉଁଥିରେ ଅଳ୍ପ ଯେତିକି ପରିମାଣର ମୁଁ ଗୁଜୁରାତି ନେଇଛି, ସେତିକି ପରିମାଣର ଡାଲଚିନି ଆଉ ସାତ ଆଠଟି ଲବଙ୍ଗ ଓନ୍ଲି ନେଇକି ମୁଁ ତାକୁ ଗ୍ରାଇଣ୍ଡ କରିଦେଇଥିଲି। ଆକୁ ବଢ଼ିଆ ଭାବରେ କଷି ହେଇଗଲାଣି। ଏବେ କ'ଣ କରିବା? ପ୍ରଥମେ ଆରମ୍ଭ କରିବା ସୋୟାବିନ୍ ବଡ଼ି ପକେଇକି। ସୋୟାବିନ୍ ବଡ଼ି ପକେଇକି ଆଗେ ମସଲାରେ ଭଲକି କଷିଦେବା, ସୋ that ଯେମିତି ବହୁତ ବେଶୀ ଟେଷ୍ଟ ଆଉ ଫ୍ଲେଭର ସୋୟାବିନ୍ ବଡ଼ି ଆବଜର୍ଭ କରିନେବ।
ତାପରେ 2 ମିନିଟ୍ ପରେ ଆମେ କ'ଣ କରିବା, ଯେଉଁ ଫୁଲକୋବି, ଆଳୁ ଆଉ ଗାଜରକୁ ଭାଜିକି ରଖିଥିଲୁ, ତାକୁ ପ୍ରଥମେ ଦେଇ ଦେଇକି ମସଲାରେ କଷିବା। ଆଉ କ୍ୟାପ୍ସିକମ୍ ପନିରକି ପୁରା ଲାଷ୍ଟରେ ପକାଇବା, ନହେଲେ କ୍ୟାପ୍ସିକମ୍ର କ୍ରିସ୍ପିନେସ୍ ପଳେଇବ ଆଉ ପନିର ପୁରା ମସି ହେଇକି ମିଶିଯିବ। ସେଥିପାଇଁ ତାକୁ ମୁଁ ପକେଇକି କଷୁନାହିଁ। ତାପରେ ଆମେ ଏଥିରେ କ'ଣ କରିବା, ଏବେ ଲୁଣ ସ୍ୱାଦ ଅନୁସାରେ ଦେଇଦେବା। ଲୁଣର କ୍ୱାଣ୍ଟିଟି ଟିକେ ଅଧିକା ଦିଅନ୍ତୁ, ଯେତିକି ପକାନ୍ତୁ ତାଠୁ ଟିକେ ଅଧିକା ଦିଅନ୍ତୁ। ବିରିୟାନୀରେ କ'ଣ ହେବ ନା, ଭାତ ସହିତ ବି ଏଇସବୁ ମସଲା ସବୁ ମିଶିବ, ସୋ that ଯେମିତି ଟେଷ୍ଟ ଆଣ୍ଡ ଫ୍ଲେଭର ବାଲାନ୍ସ ହେଇକି ଆସିବ। ସେଥିପାଇଁ ମୁଁ ଲୁଣ ଟିକେ ଅଧିକା କି ଦେଉଛି। ତାପରେ ଏଥିରେ ଆଉ ଅଳ୍ପ କସୁରୀ ମେଥି ଥିଲା ମୋ ପାଖରେ, ସେଟା ମୁଁ ଏମିତି ହାତରେ ଘଷିକି ଗୁଣ୍ଡ କରିକି ଦେଇଦେଉଛି। ଏବେ କ'ଣ କରିବା, ଏଇ ଭେଜିଟେବୁଲକୁ ସବୁ ଆମେ କଷିବା 10ରୁ 15 ମିନିଟ୍ ଯାଏଁ, ଯେପର୍ଯ୍ୟନ୍ତ ଯାଏ ଫୁଲକୋବି ଆଉ ଆଳୁ ଯେମିତି 70% କୁକ୍ ନ ହେଇଯିବ। 70% କୁକ୍ ହେଲା ପର୍ଯ୍ୟନ୍ତ ହିଁ ତାକୁ ଆମେ କଭର୍ କରି କରିକା ପୁରା ଏମିତି ଘାଣ୍ଟୁଥିବା, ମଝିରେ ମଝିରେ ଘାଣ୍ଟି ଘାଣ୍ଟିକା ତାକୁ କୁକ୍ କରିବା। ଆଉ ଅଲଗା କିଛି ଭେଜିଟେବୁଲ୍ ପକେଇନି। ଏଇଠି ଦେଖନ୍ତୁ, ପାଣି ବି ବାହାରିଗଲାଣି। ଆଉ ଯଦି ପାଣି ନ ବାହାରୁଛି, ଆପଣ ଅଳ୍ପ ପାଣି ବି ଦେଇପାରନ୍ତି, କିଛି ଅସୁବିଧା ନାହିଁ। ପାଣି ଏନି ହାଉ ଦରକାର। ଆଉ ମୋ ପାଖରେ ଅଳ୍ପ ଧନିଆ ପତ୍ର ଥିଲା, ସେଥିପାଇଁ ମୁଁ ଦେଇଦେଇଛି। ଆପଣ ଚାହିଁଲେ ସ୍କିପ୍ କରିପାରନ୍ତି ଯଦି ନାହିଁ। ଆଉ ଯଦି ଅଛି ପୋଦିନା ପତ୍ର, ତାକୁ ବି ପକେଇ ଦେଇପାରନ୍ତି। ମୋ ପାଖରେ ନଥିଲା, ଧନିଆ ପତ୍ର ଥିଲା, ମୁଁ ସେଥିପାଇଁ ପକେଇ ଦେଇଛି। ଆଉ ଏଥିରେ ଯଦି ପାଣିର କମି ହେଉଛି, ତାହେଲେ ଅଳ୍ପ ଗୋଟେ କପ୍ ପାଖାପାଖି ପାଣି ଦେଇଦିଅନ୍ତୁ ଏଥିରେ। ଆଉ ଏଇଠି ମୋର ଆକ୍ଚୁଆଲି ଭେଜିଟେବୁଲ୍ ହେରିକା ସବୁ ସିଝି ଆସିଲାଣି, ସେଥିପାଇଁ ମୁଁ ଏବେ ଏଥିରେ କ'ଣ କରିଦେଉଛି, ଯେଉଁ କ୍ୟାପ୍ସିକମ୍ ଭାଜିକି ରଖିଥିଲି କ୍ୟାପ୍ସିକମ୍ ଦେଇଦେଉଛି, ଆଉ ଯେଉଁ ପନିରର ଭଜାଟା ଥିଲା ସେଇ ଫ୍ରାଏଡ଼୍ ପନିର ବି ଦେଇଦେଉଛି। ପନିର ଆଉ କ୍ୟାପ୍ସିକମ୍ ଦେଇସାରିଲା ପରେ ଆଉ ବେଶୀ ବିଲକୁଲ ବି କଷିବେ ନାହିଁ, ମାତ୍ର ଆଉ ଖାଲି ଏପଟ ସେପଟ କରିକି 1-2 ମିନିଟ୍ ହିଁ ଖାଲି କଷିବି। ନହେଲେ କ'ଣ ହେବ ନା, ପନିର ମିଶିଯିବ ଆଉ କ୍ୟାପ୍ସିକମ୍ ବେଶୀ ସିଝିଯିବ, ଯେଉଁଟାକି ଆଉ ଭଲ ଲାଗିବନି। ଆପଣ ଦେଖିକି ଜାଣିପାରୁଥିବେ, ଭେଜିଟେବୁଲ୍ ସବୁ ସିଝି ଆସିଗଲାଣି। ଏଥର ଚାଲନ୍ତୁ ଭାତ ପକେଇକି ଲେୟାରିଂ କରିବା। ତ ଲେୟାରିଂ କରିବା ଆଗରୁ ମୁଁ କ'ଣ କରୁଛି, ଏଇ ଯେଉଁ ଭେଜିଟେବୁଲ୍ ଯେତିକି ସବୁ କଷିଥିଲି, ଏଟା ଗୋଟେ ଲେୟାର ତଳେ କାହିଁକି ରହିବ, ଆଉ ଗୋଟେ ଲେୟାର ମୁଁ ମଝିରେ ଦେବି। ସେଥିପାଇଁ ସେଥିରୁ ଅଧା ଅର୍ 40-30% ଯେତେ ପାଉଛନ୍ତି ସେତିକି କାଢ଼ି ଦିଅନ୍ତୁ ଗୋଟେ ବୋଲ୍ରେ। ଆଗେ ମୁଁ ସେଟା କାଢ଼ିକି ଅଲଗା କରିଦେଉଛି, ମଝିରେ ଆଉ ଗୋଟେ ଲେୟାରରେ ଲେୟାରିଂରେ ଦେବି ବୋଲି। ଏବେ ଲେୟାରିଂ ପାଇଁ ଆମେ କ'ଣ କରିବା, ଯେଉଁ ଭେଜିଟେବୁଲ୍ ହେରିକା କଷିଥିଲୁ, ତା ଉପରେ ମୁଁ ଅଳ୍ପ ଧନିଆ ପତ୍ର ଦେଇଦେଉଛି। ଆପଣ ଚାହିଁଲେ ସ୍କିପ୍ କରିପାରନ୍ତି, ମୋ ପାଖରେ ଥିଲା ବୋଲି ଦେଉଛି, ନହେଲେ ତା ପାଇଁ ସେମିତି କିଛି ବହୁତ ବେଶୀ ଭଲ ଫ୍ଲେଭର ଆସିନଥିଲା। ଆଉ ଭାତ ଦେଖନ୍ତୁ, ପୁରା ଥଣ୍ଡା ହେଇକି ଗୋଟା ଗୋଟା ହେଇଯାଇଛି। ସେଇଥିପାଇଁ ମୁଁ ଭାତ ଆଗେ ପ୍ରଥମରୁ ବନେଇକି ରଖିଦେଇଥିଲି ଘଣ୍ଟେ 2 ଘଣ୍ଟା ପର୍ଯ୍ୟନ୍ତ, ଯେମିତି ପୁରା ଥଣ୍ଡା ହେଇକି ଗୋଟା ଗୋଟା ହେଇଯିବ। ସବୁ ଭାତ ଦେଇସାରିଲା ପରେ ସେଥିରେ ମୁଁ କ'ଣ କରୁଛି ନା, ଅଳ୍ପ ଟିକେ ଗରମ ମସଲା ଛିଞ୍ଚି ଦେଉଛି। ସୋ that କ'ଣ ହେବ ନା, ଭାତଟା ଖାଲି ଶୁଖିଲା ଭାତ ଭାତ ଟାଇପ୍ର ଯେମିତି ଲାଗିବନି, ଯେମିତି ଟେଷ୍ଟ ଆଉ ଫ୍ଲେଭର ଟିକେ ଗରମ ମସଲାର ବି ତା ସାଙ୍ଗରେ ଆସିବ। ତାପରେ ଆ ଉପରେ ଯେତିକି ମୁଁ ଅଧା କାଢ଼ିକି ରଖିଥିଲି ଭେଜିଟେବୁଲ୍ ସବୁ, ତାକୁ ସବୁ ଏଇ ଭାତ ଉପରେ ଦେଇଦେଇକି ଲାଷ୍ଟ ଆଉ ଯେତିକି ଭାତ ବଳିଥିଲା ତାକୁ ଆ ଉପରେ ଦେଇକି ଲେୟାରିଂ ଫିନିଶ୍ କରିଦେବା। ଆଉ ମୋ ପାଖରେ ଅଳ୍ପ ଧନିଆ ପତ୍ର ଥିଲା, ମୁଁ ସେଥିପାଇଁ ଅଳ୍ପ ଧନିଆ ପତ୍ର ବି ଦେଇଦେଇଛି। ଏବେ କ'ଣ କରିବା, ମୁଁ କ୍ଷୀରରେ କିଛିଟା କେଶର ଗୋଳେଇକି ରଖିଥିଲି, ସେଇ କ୍ଷୀରଟା ଦେଇଦେଉଛି। ଯଦି ବି କେଶର ନାହିଁ, ତାହେଲେ ସ୍କିପ୍ କରିଦେଇକି ଖାଲି କ୍ଷୀର ଅଳ୍ପ ଦେଇଦିଅନ୍ତୁ ଭାତରେ, ସୋ that କ'ଣ ହେବ ନା, ଭାତରେ ବହୁତ ବଢ଼ିଆ ମଏଶ୍ଚର ଆସିବ। ତାପରେ ଏଥିରେ ଯେଉଁ କାଜୁ କିସମିସ୍ ଭାଜିକି ରଖିଥିଲି, ତାକୁ ଏକା ସାଙ୍ଗରେ ମୁଁ ଉପରେ ହିଁ ଦେଉଛି, ଲେୟାରିଂ ଭିତରେ ଦେଇନି। କ'ଣ ପାଇଁ ନା କାଜୁଟା ନହେଲେ ସଫ୍ଟ ହେଇଯିବ। ତାପରେ ଆଉ ଉପରେ ଆପଣ ଚାହିଁଲେ ଅଳ୍ପ ଗରମ ମସଲା ଗୁଣ୍ଡ ବି ଦେଇପାରନ୍ତି, ମୁଁ ଦେଇନି। ମୁଁ ଗୋଟେ ବଡ଼ ଚାମଚ ଏଠି ଘିଅ ଦେଇଦେଉଛି। ଘିଅ ଅଳ୍ପ ଦେଲେ କ'ଣ ହେବ ନା, ଭାତରେ ବଢ଼ିଆ ଟେକ୍ସଚର ଆସିବ ବି ଆଉ ସ୍ମେଲ୍ ବି ଆସିବ ଘିଅର। ଆକୁ ଆମେ ଏବେ ବସେଇଦେବା 15ରୁ 20 ମିନିଟ୍ ଯାଏଁ ବାମ୍ଫ ଦେବା ପାଇଁ ଦମ୍ରେ। ଯଦି ଦମ୍ରେ ଦେବାକୁ ଡିଫିକଲ୍ଟ ହେଉଛି ଲୋ ଫ୍ଲେମ୍ରେ, ତାହେଲେ ଗୋଟେ ତାୱା ବସେଇ ଦେଇକି ଲୋ ଫ୍ଲେମ୍ରେ ତା ଉପରେ ଏଇ ଜାଗାଟା ବି ରଖିଦେଲେ ବହୁତ ବଢ଼ିଆ ଦମ୍ ହେଇକି ବିରିୟାନୀ ହେଇଯିବ। ବିରିୟାନୀ ଖୋଲିଲା ବେଳକୁ କଭର ପୁରା ବଢ଼ିଆ ହେଭେନଲି ସ୍ମେଲ୍ ଆସୁଥିଲା ଘର ସାରା। ବହୁତ ବଢ଼ିଆ ବେଷ୍ଟ ବିରିୟାନୀ ହେଇଥିଲା। ସେଥିପାଇଁ କହୁଛି, ଯଦି କାର୍ତ୍ତିକ ମାସରେ ନନଭେଜ୍ ଖାଉନାହାନ୍ତି ଆଉ ରବିବାର ଦିନ କିଛି ସ୍ପେଶିଆଲ ବନେଇବାକୁ ଚାହୁଁଛନ୍ତି, ତାହେଲେ ଏଇ ଭେଜ୍ ବିରିୟାନୀଟାକୁ ଏନି ହାଉ ନିଶ୍ଚୟ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ଆପଣଙ୍କ ଏକ୍ସପିରିଏନ୍ସ ମୋ ସହିତ ସେୟାର କରନ୍ତୁ। ଭିଡ଼ିଓଟିକୁ ମୁଁ ଏତିକିରେ ରଖୁଛି। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓ ସହିତ। Thank you, ନମସ୍କାର, ବାଏ।